ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପୋତାନଈ ଗ୍ରାମ ପଞ୍ଚାୟତ ଖର୍ଦ୍ଦା ସାହି ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଜନୈକ ଯୁବକଙ୍କ ଭୁଜାଲି ମାଡ଼ରେ ଦୁଇ ଭାଇ ଗୁରୁତର ଆହତ ହୋଇଥିବା ବେଳେ ପାଲଟା ଆକ୍ରମଣରେ ସମ୍ପୃକ୍ତ ଯୁବକ ମଧ୍ୟ ଆହତ ହୋଇଛନ୍ତି। ପୋତାନଈ ଖର୍ଦ୍ଦା ସାହି ଗ୍ରାମର ଗୁଣନିଧି ମନ୍ତ୍ରୀଙ୍କ ଦୁଇ ପୁଅ ଗଣେଶ ମନ୍ତ୍ରୀ ଓ କାର୍ତ୍ତିକ ମନ୍ତ୍ରୀ ଗୁରୁତର ଆହତ ହୋଇଥିବା ପ୍ରତି ଆକ୍ରମଣରେ ସେହି ଗ୍ରାମର ରମେଶ ବାରିକ ଆହତ ହୋଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଖର୍ଦ୍ଦା ସାହି ଗ୍ରାମର ପ୍ରାଥମିକ ବିଦ୍ୟାଳୟଟି ବନ୍ଦ ହୋଇଥିବା ବେଳେ ବିଦ୍ୟାଳୟ ଗୃହକୁ ରମେଶ ବାରିକ ଜବରଦଖଲ କରି ରଖିଥିଲା। ଏହି ଘଟଣାକୁ ଗଣେଶ ମନ୍ତ୍ରୀ ପ୍ରତିବାଦ କରିବା ସହ ଆଉ କେତେଜଣଙ୍କ ଘଟଣାକୁ ନେଇ ରମେଶଙ୍କ ସହ ପୂର୍ବ ଶତ୍ରୁତା ଥିବ ବୋଲି କୁହାଯାଉଛି। ଗଣେଶ ବିଦ୍ୟାଳୟ ଘର ଚାବି ମାଗିବାରୁ ଗ୍ରାମର ଯଶବନ୍ତ ମହାନ୍ତିଙ୍କ ଦୋକାନରୁ ଏକ ଭୁଜାଲି ଆଣି ପ୍ରଥମେ ଗଣେଶକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳକୁ କାର୍ତ୍ତିକ ଆସିବାରୁ ତାକୁ ମଧ୍ୟ ହାଣିଥିଲା ବୋଲି ଅଭିଯୋଗ ହୋଇଛି। ଦୁଇ ଭାଇଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ମଣିଜଙ୍ଗା ମେଡିକାଲକୁ ପଡ଼ୋଶୀମାନେ ଆଣିଥିବା ବେଳେ ଘଟଣାର କିଛି ସମୟ ପରେ ଆକ୍ରମଣକାରୀ ରମେଶ ରକ୍ତାକ୍ତ ଅବସ୍ଥାରେ ମଣିଜଙ୍ଗା ମେଡିକାଲରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତାକୁ ଗଣେଶ, କାର୍ତ୍ତିକ ସମେତ କେତେକ ଲୋକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ମଣିଜଙ୍ଗା ମେଡିକାଲରେ 3 ଜଣ ଚିକିତ୍ସିତ ହେଉଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ ବାରିକ।
ଘର?
ପୋତାନଈ, ଖୋର୍ଦ୍ଧା ସାହି ପଡ଼ା।
କ'ଣ ଘଟଣା କ'ଣ ଘଟିଛି?
ଘଟଣା, ଦୋକାନ ଦୁଆର ମୁହଁରେ ମୁଁ ଠିଆ ହେଇଛି। ଏମାନେ ସଂଘବଦ୍ଧ ଭାବରେ ସ୍କୁଲରେ ତାଲା ପକାଇ ଭାଙ୍ଗିକିରି ସ୍କୁଲ ଘରକୁ ତାଲା।
କିଏ ଭାଙ୍ଗିଦେଲେ?
ଏଇ ଯେଉଁ ପିଲାମାନେ, ଏଇ ଯେଉଁ ମୋତେ ମାରିଛନ୍ତି, ପକେଇଛନ୍ତି ଆଜ୍ଞା, ଯେଉଁ ଲିଚୁ ଖଞ୍ଜିଛନ୍ତି ଜବରଦସ୍ତ ସେ ଘର ତାଲାଟାକୁ ଭାଙ୍ଗିକିରି। ମୁଁ ସେଇ କଥା ପଚାରୁ ପଚାରୁ ଦୋକାନରେ 5-7 ଜଣ ଥିଲେ, ମୋତେ ବାଡ଼େଇକିରି ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଲେ?
ବବୁଲୁ ବାରିକ, ବାବୁନି ମନ୍ତ୍ରୀ, ତା ଭାଇ ଗଣେଶ ମନ୍ତ୍ରୀ ଆଉ ସିଲୁ ଖୁଣ୍ଟିଆ।
କେଉଁଥିରେ ବାଡ଼େଇଲେ?
ଏ ଯେଉଁ ରଡ଼ ଦେହରେ।
ରଡ଼ ଧରେ ବାଡ଼େଇଲେ ଆପଣଙ୍କୁ ଯେଉଁ
ତାପରେ ମୁଁ ସେଠି ଡାଇରେକ୍ଟ ଛିଡ଼ା ହେଇଥିଲି ଗାଁରେ, ଆମର ଯେଉଁ ଇଏ ଗାଡ଼ି ପାଖରେ ଛିଡ଼ା ହେଇଥିଲି। ସେ ସିଆଡ଼େ ଦୌଡ଼ିକି ଆସିଲା, ଦୌଡ଼ିକି ଆସିଲା, ଦୌଡ଼ିକି କ'ଣ ଯାଉଛି ଦୌଡ଼ି, ମୁଁ କ'ଣ କଲି, ଗାଡ଼ି ଟିକେ ସାଇଡ଼୍ ହେଇଗଲି। ସାଇଡ଼୍ ହେଇଗଲି ଯେମିତି, ସେ ଆସିକି କ'ଣ ଡାଇରେକ୍ଟ ମୋତେ ଗାଡ଼ି ହାତ ପକେଇ ମୋ ଉପରେ ପେଟରେ ଛୁରୀ ପୁରେଇଲା। ଛୁରୀ ପୁରେଇଲା, ପେଟରେ ଛୁରୀ ପୁରେଇଲା। ମୁଁ ଜାଣିନଥିଲି ଛୁରୀ ପଶିଯାଇଛି ବୋଲି। ତାପରେ ମୁଁ କ'ଣ କଲି, ସେ ହାତଟା ଧରି ପକେଇଛି ଯେତେବେଳେ, ସେ ଆଉ ଗୋଟେ ହାତ ବାହାର କରିକି ମୋ ଜଙ୍ଘରେ ପୁରେଇଦେଲା। ଜଙ୍ଘରେ ତ ପୁରେଇଲା, ମୁଁ ଦେଖିଲି ଛୁରୀଟା ଧରିଛି। ହେଲା, ଛୁରୀଟା ଧରିଛି ଯେତେବେଳେ ସେ, ତାପରେ ତାକୁ ପେଲିଦେଲି, କାହିଁକିନା ଆଉ ପୁରେଇଛି ମାନେ ମୋର ଜାଣିପାରିନଥିଲି, କିନ୍ତୁ ଅତ୍ୟଧିକ କାଳେ ହେଇଯାଇଛି କ'ଣ ହେଇଛି ଜାଣିନଥିଲି। ତାପରେ ତାକୁ ଧରିବାକୁ ଇଏ ହେଲାନି, ମୁଁ ସବୁ ପଳେଇ ଆସିଲି, ଦୂରକୁ ପଳେଇ ଆସିଲି। ଦୂରକୁ ପଳେଇ ତାଙ୍କର ଫ୍ୟାମିଲି, ତାଙ୍କ ନିଜସ୍ୱ ଫ୍ୟାମିଲି ଥିଲେ।
ତାପରେ ଭାଇ, ଆପଣ ସାନ ଭାଇକି ମଧ୍ୟ ଆକ୍ରମଣ କରାଯାଇଛି?
ମୁଁ ସାନ ଭାଇ।
ସାନ ଭାଇ, ଆପଣ ବଡ଼ ଭାଇ ଆକ୍ରମଣ?
ବଡ଼ ଭାଇକି ସେଠି ଆଗରେ ଆକ୍ରମଣ କରାଯାଇଥିଲା। ସେଠୁ ଆକ୍ରମଣ କରିକି ଦୌଡ଼ିକି ଆସି ମୋତେ ଆକ୍ରମଣ କରିଛି। ତାପରେ କ୍ଲବ୍ ପିଲା ଆମର ସେଠି ଥିଲେ। କ୍ଲବ୍ ପିଲା ଆସିଲା ପରେ ହଁ, କ୍ଲବ୍ ପିଲା ମୋତେ ନେଇକି ଆସିଲେ।
ନେଇକି ଆସିଲେ?
ତାଙ୍କ ଫ୍ୟାମିଲି ବି ଆସିକି ମାରିଛନ୍ତି, ଏଇ ମୋ ପୁଅ ମାରିଛନ୍ତି।
ଆପଣ ପରିଚୟ ଦେଲେ?
ମୋ ଗାଁ ନାଁ ହେଲା ପୋତାନଈ, ପୋତାନଈ ବାସିନ୍ଦା। ମୋ ନାଁ ହେଲା ଜୀବନଜ୍ୟୋତି ଖୁଣ୍ଟିଆ। ଆଜ୍ଞା, ଆମେ ସେଠି ସେ ଇଏ ଦୋକାନ ପାଖରେ ଆମେ ସନ୍ଧ୍ୟା ସମୟରେ ସେଠି ଠିଆ ହେଇଛୁ। ସେ କେଜାଣି କେଉଁଠି ସେଠି ଦୋକାନରୁ ଗୋଟେ ଛୁରୀ ବାହାର କରି ଆଣିଲେ।
କିଏ?
ସେ ରମେଶ ଚନ୍ଦ୍ର ବାରିକ।
ହଁ, ତାଙ୍କ ଘର କେଉଁଠି?
ତାଙ୍କ ଘର ସେଇ ପୋତାନଈ ଆମର।
ପୋତାନଈ, ଆଚ୍ଛା।
ବା ସିଏ ଆଣିଲେ, ଛୁରୀ ଆଣିକି ଆସିଲେ, ଡାଇରେକ୍ଟ ଭାଇଙ୍କ ଉପରୁ ଆଟାକ୍ କଲେ। ଆଟାକ୍ କଲା ପରେ ଆମେ ସେଠି ଆଉ ଆମେ ଜାଣିପାରିଲୁନି କି ହଠାତ୍ ଆଟାକ୍ ହୋଇଛି ବୋଲି। ଆମେ ସେଇଠୁ ଛାଡ଼ିକିରି ଆସିଲୁ। ଛାଡ଼ିକି ଆସି ଦେଖିଲା ବେଳକୁ ସାନ ଭାଇଙ୍କ ବି ସେଇ ଅବସ୍ଥା, କାର୍ତ୍ତିକ ମନ୍ତ୍ରୀ ଯିଏକି ତାଙ୍କ ସାନ ଭାଇ, ତାଙ୍କର ବି ସେଇ ସିଚୁଏସନ୍ ହେଇଛି। ତାପରେ ଆମେ ଆଉ କିଛି ନ ଦେଖି ଡାଇରେକ୍ଟ ମେଡ଼ିକାଲକୁ ଆଣିକି ଆସିଲୁ ଆଉ।
କ'ଣ ଲାଗୁଛି ଏ କ'ଣ ପାଇଁ ଘଟଣା?
ଏଇଟା ପୂର୍ବ ଶତ୍ରୁତା ନେଇ କରିଛନ୍ତି ଏମିତି ଆଉ।
କ'ଣ ଶତ୍ରୁତା କ'ଣ ଥିଲା?
ଶତ୍ରୁତା ଆଗରୁ ବହୁତ ଗୋଳା ଘଣ୍ଟା ଥିଲା ତାଙ୍କ ଭିତରେ, ଯାହାକି ଆମ ଡାଇରେକ୍ଟ କ୍ଲିୟରଲି ଜଣାପଡ଼ୁନି କେମିତି ଥିଲା। ସେ ପୂର୍ବ ଶତ୍ରୁତା ନେଇ ଏମିତି ଆଟାକ୍ କରିଛନ୍ତି ସେମାନେ ଆଉ ହଠାତ୍ ଆଉ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।